ଭଙ୍ଗାଯାଉଛି ଭୁବନେଶ୍ୱରରେ ଥିବା ବିଶାଳ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ଏହି ଖବର ବର୍ତ୍ତମାନ ଆସୁଛି। ବିଏମ୍ସି ଭାଙ୍ଗିବା ପୂର୍ବରୁ ବର୍ତ୍ତମାନ କମ୍ପ୍ଲେକ୍ସରୁ ଦୋକାନ ସବୁକୁ ଖାଲି କରାଯାଉଛି। ଲୋକେ ନିଜ ନିଜ ସାମଗ୍ରୀ ବାହାର କରୁଥିବା ସୂଚନା ଆସି ପହଞ୍ଚୁଛି। ହେଲେ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଥଇଥାନ ନକରି ହଠାତ୍ ଏଭଳି ଘୋଷଣାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଏତେ କମ୍ ସମୟରେ ଦୋକାନ କୁଆଡ଼େ ସ୍ଥାନାନ୍ତର କରିବେ ବୋଲି ଦୋକାନୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୁରୁଣା ଲିଙ୍ଗରାଜ ମାର୍କେଟରେ 101 ଜଣ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ମାତ୍ର 48 ଜଣଙ୍କୁ ଥଇଥାନ କରାଯାଇଛି। ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ ସେମାନେ ସଂଘବଦ୍ଧ ହୋଇ ବିଏମ୍ସି ଡ୍ରୋଜର ଆଗରେ ଶୋଇବେ ବୋଲି ବ୍ୟବସାୟୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ଭଙ୍ଗାଯାଉଛି ଭୁବନେଶ୍ୱରରେ ଥିବା ବିଶାଳ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଏବଂ ବିଏମ୍ସି ଭାଙ୍ଗିବା ପୂର୍ବରୁ କମ୍ପ୍ଲେକ୍ସରୁ ଦୋକାନ ସବୁକୁ ଖାଲି କରାଯାଉଛି। ଅର୍ଥାତ୍ ଯେଉଁମାନଙ୍କର ଦୋକାନରେ ଯାହା ଜିନିଷପତ୍ର ନେଇଯାଇ ରହିଯାଇଛି, ସେମାନଙ୍କୁ ବାହାର କରିବା ପାଇଁ କୁହାଯାଉଛି। ଲୋକେ ନିଜ ନିଜର ସାମଗ୍ରୀ ମଧ୍ୟ ଦୋକାନରୁ ବାହାର କରୁଥିବା କଥା ସୂଚନା ଆସୁଛି। ତେବେ ଲୋକଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ଦେଖାଦେଉଛି, କାରଣ ଯାହା ବ୍ୟବସାୟୀ ଅଭିଯୋଗ କରୁଛନ୍ତି, କାରଣ ବିଏମ୍ସି ପକ୍ଷରୁ ପ୍ରଥମେ ଥଇଥାନ କରାଯିବାର କଥା ବା ଥଇଥାନ ପାଇଁ ବ୍ୟବସ୍ଥା କରାଯିବା କଥା ଏବଂ ତାପରେ ଉଚ୍ଛେଦ ହେବା କଥା। ଯେହେତୁ ଉଚ୍ଛେଦ କରାଯାଉଛି ଏବଂ ଥଇଥାନର ବ୍ୟବସ୍ଥା ନାହିଁ, ତେଣୁ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଅସନ୍ତୋଷ ମଧ୍ୟ ଦେଖାଯାଉଛି। ତେବେ ବର୍ତ୍ତମାନ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ କ'ଣ ଅଛି, ସେଠାରେ କିଭଳି ଭଙ୍ଗା ବ୍ୟବସ୍ଥା ଚାଲିଛି, ପରିସ୍ଥିତି ଶାନ୍ତ ପଡ଼ିଛି କି, ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ପ୍ରଶାସନ ପକ୍ଷରୁ କିଭଳି ନଜର ରଖାଯାଇଛି ବା ବିଏମ୍ସି ପକ୍ଷରୁ କିଭଳି ବ୍ୟବସ୍ଥା ହାତକୁ ନିଆଯାଇଛି, ସୌମ୍ୟ ସେଠୀ ଆମ ସହିତ ଯୋଡ଼ୁଛନ୍ତି, ଆମ ରିପୋର୍ଟର। ସୌମ୍ୟ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଯେଉଁ ବ୍ୟବସାୟୀମାନେ ଅଛନ୍ତି ବା ଯେଉଁମାନଙ୍କର ଉଚ୍ଛେଦ ହେଉଛି, ସେମାନଙ୍କର କହିବା କଥା କ'ଣ ଏବଂ ବିଏମ୍ସି ପକ୍ଷରୁ କିଭଳି ଭାବରେ ଅନ୍ୟମାନଙ୍କୁ ଥଇଥାନ କରାଯିବ?
ଦେଖନ୍ତୁ ବିଭୁ, ମୁଁ ଦୀପ୍ତି କହିବି ସିଧାସଳଖ ସେ ଚିତ୍ର ଦେଖେଇବ ଆପଣଙ୍କୁ। ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ବହୁ ପୁରାତନ ଲିଙ୍ଗରାଜ କମ୍ପ୍ଲେକ୍ସ, ଯେଉଁଟାକି ଆଜି ପ୍ରଶାସନ ତରଫରୁ ଭଙ୍ଗା ଯାଉଛି, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଆଗରୁ ନୋଟିସ୍ ମଧ୍ୟ ହୋଇଛି, ତାକୁ ଆଜି ପ୍ରଶାସନ ଭାଙ୍ଗୁଛି। ଏବଂ ଯେଉଁ ଭାବେ ପ୍ରଶାସନ ତରଫରୁ ଭଙ୍ଗା ଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେଉଁ ଭାବରେ ଭଙ୍ଗା ଯାଉଛି। ଆଗରୁ ଯାହା ଅସନ୍ତୋଷ ଥିଲା, ସେମାନଙ୍କ ସ୍ଥାୟୀ ଦାବି ନେଇ ସେମାନଙ୍କ ପ୍ରଶାସନ ସେମାନଙ୍କ ପାଇଁ ଗୋଟେ ନୂଆ ବିଲ୍ଡିଂ କରିଛି ବା ନୂଆ କମ୍ପ୍ଲେକ୍ସ କରିଛି, ଯେଉଁଠାରେ କି ସେମାନଙ୍କୁ ସ୍ଥାୟୀ ଦାବି ଦିଆ ସ୍ଥାୟୀ ସେମାନଙ୍କୁ ସ୍ଥାୟିତ୍ୱ ଦିଆଯିବ, ସେମାନଙ୍କୁ ସ୍ଥାୟୀ କରାଯିବ। ଆମ ସହ ଅଛନ୍ତି ଇନ୍ସପେକ୍ଟର ଅଫିସର, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଯେ ଆଜି ପ୍ରଶାସନ ତରଫରୁ ଭଙ୍ଗା ଯାଉଛି?
Additional commissioner.
ଯାହାକି ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମଧ୍ୟ ଆସିନଥିଲା। ତ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବେ ତାକୁ ଭଙ୍ଗା ଯାଉଛି। ଯେଉଁ ପ୍ରଶାସନ ତରଫରୁ ଯାହା ଭଙ୍ଗା ଯାଉଛି, ଯାହା ସେମାନଙ୍କ ଦାବି ଥିଲା କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଦାବି ଦିଆ। ହ୍ୟାଲୋ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି ମାର୍କେଟ କମ୍ପ୍ଲେକ୍ସର ପୁରୁଣା କମ୍ପ୍ଲେକ୍ସ, ଯେଉଁଟାକି ଆଜି ଭଙ୍ଗାଯାଉଛି। ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁରକ୍ଷା କରାଯାଇଛି, ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରଖାଯାଇଛି, ଯେମିତିକି କିଛି ଅସୁବିଧା ନ ଉପୁଜେ ବା ସେମାନଙ୍କ ଦାବି ଯେଉଁଭଳି ଥିଲା ଡୋଜର ଆଗରେ ଶୋଇବେ, ସେମାନଙ୍କ ପ୍ରତିବାଦ କରିବେ, ସେଭଳି କୌଣସି ଅପ୍ରୀତିକର ସ୍ଥିତି ନ ହେଉ। ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ବା ସେମାନେ ଦାବି କରୁଥିଲେ ସେମାନଙ୍କୁ ଅନ୍ୟାୟ କରାଯାଉଛି, ସେମାନଙ୍କୁ ସମୟ ଦିଆଯାଇନଥିଲା, ସେମାନଙ୍କୁ ହଠାତ୍ କୁହାଯାଇଥିଲା କି ଏଇ ଜାଗା ଖାଲି କରିବା ପାଇଁ, ସେ ଅପ୍ରୀତିକର ସ୍ଥିତି ନ ହେବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ବିଭୁ।
ସୌମ୍ୟ, ଯେମିତି ସୂଚନା ରହିଛି କି ପାଖାପାଖି 100 ବ୍ୟବସାୟୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 45-46 ଜଣଙ୍କୁ ଥଇଥାନ କରାଯାଇଛି, ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ସେମାନଙ୍କ ପାଇଁ କ'ଣ ଚିନ୍ତା କରାଯାଉଛି? କେତେ ଦିନ ଭିତରେ ସେମାନଙ୍କର ଥଇଥାନ କରାଯିବ ବା ସେମାନଙ୍କୁ ପୁଣି ଥରେ ତାଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ ଭିତ୍ତିଭୂମି ବା ଗୋଟେ ସୁଯୋଗ ଯୋଗାଇ ଦିଆଯିବ?
ନିଶ୍ଚିତ ଭାବରେ ଯେଉଁ ଭାବରେ କି ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟା ପୁରାତନ ମାର୍କେଟ କମ୍ପ୍ଲେକ୍ସ ଥିଲା, ସେଇଟା ଭଙ୍ଗା ଯାଉଛି, ତେଣୁ ତାଙ୍କୁ ତାଙ୍କ ଥଇଥାନ କରିବା ପାଇଁ ନୂଆ କମ୍ପ୍ଲେକ୍ସ ସେପଟେ ତିଆରି ହୋଇଛି, ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ। ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ ସେଠି କରାଯିବ। ତଥାପି ସେମାନଙ୍କ ମଧ୍ୟରେ ଅସନ୍ତୋଷ ହେଉଛି, ଯେଉଁଟାକି ସେମାନେ ଘର ଭଡ଼ା ନେଉ, ମାଲିକମାନେ ଘର ଭଡ଼ା ନେଉଥିଲେ ଏବଂ ବିଭିନ୍ନ ସାଇଟ୍ରେ ଯେଉଁ ଲୋକମାନେ ଥିଲେ, ଯେଉଁଟାକୁ ସେମାନେ ରହିଥିଲେ, ଯେଉଁଟାକୁ ଆଜି ପ୍ରଶାସନ ଭାଙ୍ଗି ଦେଉ, ସେମାନଙ୍କ ଯାହା ଅସନ୍ତୋଷ ଥିଲା ତାହା ମଧ୍ୟ ଶାନ୍ତ। ଗୋଟେ ପକ୍ଷରୁ କହିବାକୁ ଗଲେ ସେମାନେ ବର୍ତ୍ତମାନ ଶାନ୍ତ ହୋଇଯାଇଛନ୍ତି, ଯେହେତୁ ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ତାଙ୍କୁ ଥଇଥାନ କରିବ ଏବଂ ତାଙ୍କୁ ଜାଗା ନୂଆ କମ୍ପ୍ଲେକ୍ସ ଦେବ ରହିବା ପାଇଁ। ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେଉଁଠି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ଯାଉଛି ଏବଂ ବହୁ ପୁରାତନ କମ୍ପ୍ଲେକ୍ସ ଥିଲା, ସେ ଦୃଷ୍ଟିକୋଣରୁ ଗୋଟିଏ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଏବଂ ପାଖାପାଖି 45ରୁ 46 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି ଏବଂ ଆଉ 50ରୁ ଅଧିକ ବ୍ୟବସାୟୀ ଅଛନ୍ତି। ଆମେ ଆଶା କରିବା ବିଏମ୍ସି ପକ୍ଷରୁ ଥଇଥାନ ନୀତି ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ଏବଂ ତାଙ୍କର ଜୀବନ ଜୀବିକା ଯେଉଁଭଳି ଭାବରେ ଚାଲିଥିଲା, ବିଏମ୍ସି ପକ୍ଷରୁ ସେମାନଙ୍କୁ ସେହି ଜୀବନ ଜୀବିକା ଯୋଗାଇ ଦେବା ପାଇଁ ପୁଣି ଥରେ ମଧ୍ୟ ଚେଷ୍ଟା କରାଯିବ।